ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଚଳିତ ମାସ 26 ତାରିଖରେ ଅନୁଷ୍ଠିତ ହେବ ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଏହି ଯାତ୍ରାକୁ ଶୃଙ୍ଖଳିତ ଓ ଶାନ୍ତ ବାତାବରଣ ମଧ୍ୟରେ ପରିଚାଳନା କରିବା ପାଇଁ ଭଞ୍ଜନଗର ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି। ଆଜି ଭଞ୍ଜନଗର ମୁଖ୍ୟ ରାସ୍ତାରେ ଥିବା ବିଭିନ୍ନ ଦୋକାନମାନେ କରିଥିବା ଜବରଦଖଲକୁ ହଟାଇଛି। ସୂଚନାଯୋଗ୍ୟ ଯେ, ଭଞ୍ଜନଗର ମୁଖ୍ୟ ରାସ୍ତାରେ ମାଙ୍କ ଅବସ୍ଥାନ ସହ ପୂଜା ପାଉଥିବା ଯୋଗୁଁ ଟ୍ରାଫିକ ବ୍ୟବସ୍ଥାରେ ସୁଧାର, ଶୃଙ୍ଖଳିତ କରିବା ପାଇଁ ପ୍ରଶସ୍ତ ରାସ୍ତା ଦରକାର। ତେଣୁ ଯେଉଁ ଦୋକାନୀମାନେ ବଡ଼ ବଡ଼ ହୋର୍ଡିଂ, ନାମଫଳକ, ଟିଣ ରାସ୍ତା ଉପରକୁ ଅବରୋଧ କରିଥିଲେ, ସେସବୁକୁ ଭଞ୍ଜନଗର ପୌରାଞ୍ଚଳ ତରଫରୁ ପୋଲିସର ଉପସ୍ଥିତିରେ ଜେସିବି ଦ୍ୱାରା ଭଙ୍ଗାଯାଇଥିଲା। ଆଜିର ଜବରଦଖଲ ଉଚ୍ଛେଦ ସମୟରେ ଭଞ୍ଜନଗର ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ, ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଆଜି ଭଞ୍ଜନଗର ମୁଖ୍ୟ ରାସ୍ତା ଖାଲା ସାହି, ପୁରୁଣା ବଜାର ସାହିର ବହୁ ଦୋକାନର ଜବରଦଖଲ ଅଞ୍ଚଳକୁ ଭଙ୍ଗାଯାଇଥିଲା। ଏହି ସମୟରେ କିଛି ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ବ୍ୟବସାୟୀମାନେ ବିନା ନୋଟିସରେ ଭାଙ୍ଗିଥିବା କହୁଥିବା ବେଳେ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଇଥିବା ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।